ଇଣ୍ଡିଆ ଟିଟ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ରାଜ୍ୟ ସରକାରଙ୍କୁ ବିଜେପି ମହିଳା ମୋର୍ଚ୍ଚାର ଟାର୍ଗେଟ। କନ୍ଧମାଳ ଅଷ୍ଟମ ଶ୍ରେଣୀ ଛାତ୍ରୀ ପ୍ରସବ ଘଟଣା, ଜିଲ୍ଲା ପ୍ରଶାସନରେ କଡ଼ା କାର୍ଯ୍ୟାନୁଷ୍ଠାନ। ପୁରୀ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ପ୍ରସଙ୍ଗରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ରଖିଲେ ପ୍ରତିକ୍ରିୟା। କଂଗ୍ରେସର ୟୁପି ପ୍ଲାନ୍। ଦେଶ ବିଦେଶର ଏମିତି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ହେଡଲାଇନ୍ସ। ରାଜ୍ୟ ସରକାରଙ୍କୁ ଟାର୍ଗେଟ ବିଜେପିର ଅଭିଯୋଗ। ମୁଖ୍ୟମନ୍ତ୍ରୀଙ୍କ ସ୍ଲୋଗାନ ମହିଳାଙ୍କୁ ସୁରକ୍ଷା, ମହିଳାଙ୍କୁ ସମ୍ମାନ କେବଳ ବିଜ୍ଞାପନରେ ସୀମିତ। କନ୍ଧମାଳ ଅଷ୍ଟମ ଶ୍ରେଣୀ ଛାତ୍ରୀ ପ୍ରସବ ଘଟଣା, ଜିଲ୍ଲା ପ୍ରଶାସନର କଡ଼ା କାର୍ଯ୍ୟାନୁଷ୍ଠାନ। ଆବାସିକ ସ୍କୁଲର 3 ଜଣ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟଙ୍କୁ ନିଲମ୍ବିତ। ପୁରୀ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ପ୍ରସଙ୍ଗ ଜଗତଗୁରୁ ଶଙ୍କରାଚାର୍ଯ୍ୟ ରଖିଲେ ପ୍ରତିକ୍ରିୟା। କହିଲେ ସରକାର ଉଚିତ ପଦକ୍ଷେପ ନେବା ଜରୁରୀ। ଅଖିଳେଶ ମାୟାବତୀଙ୍କ ମେଣ୍ଟ ପରେ କଂଗ୍ରେସର ୟୁପି ପ୍ଲାନ୍, ଏକଲା ଲଢ଼ିବ କଂଗ୍ରେସ। ସମସ୍ତ 80 ଆସନରେ ପ୍ରାର୍ଥୀ ଦେବାକୁ ଘୋଷଣା। ପୁଣି ହନି ଟ୍ରାପ୍ରେ ଫସିଲେ ଭାରତୀୟ ଯବାନ। ପାକିସ୍ତାନ ମହିଳା ଏଜେଣ୍ଟଙ୍କ ପ୍ରରୋଚନାରେ ଦେଲେ ସୈନ୍ୟ ବ୍ୟବହାର କରୁଥିବା ଅସ୍ତ୍ରଶସ୍ତ୍ରର ଫଟୋ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବର। ମନ୍ତ୍ରୀ ହେବ ତ ଏମିତି, ରାସ୍ତା ମଝିରେ ଆକ୍ସନ ମୁଡ୍ ଦେଖି ଅଟକି ଯାଇଥିଲେ ଯାତ୍ରୀ। ରାଜସ୍ଥାନର କ୍ରୀଡ଼ାମନ୍ତ୍ରୀ ଅଶୋକ ଚାନ୍ଦନା ବୁନ୍ଦି ଜିଲ୍ଲା ଗସ୍ତ ସମୟରେ ପୋଲିସ ଅଧିକାରୀଙ୍କୁ କଡ଼ା ତାଗିଦ କରିଛନ୍ତି। ଯେଉଁ ପୋଲିସ କର୍ମୀଙ୍କ ଉପରେ ଉକ୍ତ ଅଞ୍ଚଳର ଗ୍ରାମବାସୀମାନେ ଟୋଲ୍ ପ୍ଲାଜାରେ ଚାନ୍ଦା ଆଦାୟ କରୁଥିବାର ଅଭିଯୋଗ କରିଥିଲେ, ସେହି ପୋଲିସ କର୍ମୀଙ୍କୁ ଗ୍ରାମବାସୀଙ୍କ ସାମ୍ନାକୁ ଡାକି କଡ଼ା ଚେତାବନୀ ଦେଇଛନ୍ତି ମନ୍ତ୍ରୀ। ମନ୍ତ୍ରୀଙ୍କ ସାମ୍ନାରେ ପୋଲିସ କର୍ମୀ ଜଣକ ନୀରବ ରହିଥିଲେ। ଏହାସହ ମନ୍ତ୍ରୀ ଅଶୋକ ଚାନ୍ଦନା ଓମ୍ ପ୍ରକାଶଙ୍କୁ ଶେଷ ଚେତାବନୀ ଦେଇଛନ୍ତି। ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛି ବିଜେପି ମହିଳା ମୋର୍ଚ୍ଚା। ରାଜ୍ୟ ସରକାରଙ୍କ ବିରୋଧରେ ଜୋରଦାର ପ୍ରତିବାଦ କରିବାକୁ ଯାଉଛି ବିଜେପି। ଆଜିଠାରୁ ବିଜେପି ଆରମ୍ଭ କରିବ ଲାଲ ଚୁଡ଼ି ସଂଗ୍ରହ ଅଭିଯାନ। ବହୁଚର୍ଚ୍ଚିତ ପିପିଲି ଗଣଦୁଷ୍କର୍ମ ମାମଲାରେ ପୀଡ଼ିତାକୁ ନ୍ୟାୟ ନ ମିଳିବା ନେଇ କଡ଼ା ସମାଲୋଚନା କରିଛନ୍ତି ବିଜେପି ନେତ୍ରୀ ପ୍ରଭାତୀ ପରିଡ଼ା। ବିଜେପି ଖୁବ୍ ଶୀଘ୍ର ଆରମ୍ଭ କରିବ ଜବାବ ମାଗୁଛି ଓଡ଼ିଶା, ଜବାବ ମାଗୁଛି ବେବିନା ଅଭିଯାନ। ସେ କହିଛନ୍ତି, ଦୀର୍ଘ 19 ବର୍ଷ ଧରି ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ଅସମ୍ମାନ କରିଆସିଛନ୍ତି। ସମାଜର ପ୍ରତିଟି କ୍ଷେତ୍ରରେ ମହିଳା ଆଜି ଅବହେଳିତ, ଅସୁରକ୍ଷିତ ଓ ନିଷ୍ପେଷିତ। ମୁଖ୍ୟମନ୍ତ୍ରୀଙ୍କ ସ୍ଲୋଗାନ ମହିଳାଙ୍କୁ ସୁରକ୍ଷା, ମହିଳାଙ୍କୁ ସମ୍ମାନ କେବଳ ବିଜ୍ଞାପନରେ ସୀମିତ। ଆସନ୍ତା 14, 18 ତାରିଖରେ ବାଲୁକା କଳା ଦ୍ୱାରା ଜାଗରଣ ସୃଷ୍ଟି କରିବ। 15ରେ ସବୁ ନିର୍ବାଚନ ମଣ୍ଡଳୀରେ ଥିବା ସମସ୍ତ ପ୍ରମୁଖ ମନ୍ଦିରରେ ପ୍ରାର୍ଥନା ସଭାର ଆୟୋଜନ କରିବାକୁ ଯାଉଛି ବିଜେପି। ସେହିପରି 17ରେ ପ୍ରତିବାଦ ସଭା କରିବାକୁ ବିଜେପି ମହିଳା ମୋର୍ଚ୍ଚା ନିଷ୍ପତ୍ତି ନେଇଥିବା ବେଳେ 18ରେ ସବୁ ବିଧାୟକଙ୍କ ଘର ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବ। ରାଜ୍ୟରେ ଚାଷୀ କ୍ରମାଗତ ଭାବେ ଅବହେଳିତ ଓ ଶୋଷଣର ଶିକାର ହେବା ପଛରେ ମୁଖ୍ୟତଃ ବିଜେପି ବିଜେଡି ଦାୟୀ ବୋଲି ଅଭିଯୋଗ ଆଣିଛି ପିସିସି। ଉଭୟ ଭିତିରି ସମ୍ପର୍କ ରଖି ରାଜ୍ୟର ସ୍ୱାର୍ଥକୁ ସମ୍ପୂର୍ଣ୍ଣ ଅଣଦେଖା କରୁଛନ୍ତି। ବାରମ୍ବାର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ଗସ୍ତ କରୁଛନ୍ତି, ହେଲେ ଓଡ଼ିଶା ଚାଷୀ ସମ୍ପର୍କରେ କେନ୍ଦ୍ର ପାଖରେ ସୂଚନା ନାହିଁ। କେନ୍ଦ୍ର ସରକାରଙ୍କ ପାଖରେ ଓଡ଼ିଶାର ଚାଷୀମାନେ ତାଙ୍କର ଶସ୍ୟକୁ ମଣ୍ଡିକୁ ଆଣିବାରେ ଓ ବିକ୍ରି କରିବାରେ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଏ ସମ୍ପର୍କରେ କେନ୍ଦ୍ର ପାଖରେ ସୂଚନା ଅଛି କି ନାହିଁ ଓ ସେ ସଂକ୍ରାନ୍ତରେ କେନ୍ଦ୍ର ସରକାର କ'ଣ ପଦକ୍ଷେପ ନେଇଛନ୍ତି? ଏହାର ଉତ୍ତରରେ ମନ୍ତ୍ରୀ ସିଆର୍ ଚୌଧୁରୀ କିନ୍ତୁ କହିଛନ୍ତି, ଏ ସମ୍ପର୍କରେ କୌଣସି ଅଭିଯୋଗ ଏଯାବତ ଆସିନାହିଁ, ଯାହା ବିଜେପି ଓ ବିଜେଡିର ଅନୌପଚାରିକ ଗଠବନ୍ଧନ ହୋଇଛି ବୋଲି ଅଭିଯୋଗ ଆଣିଛନ୍ତି ପିସିସି ମିଡିଆ ସେଲ୍ ଅଧ୍ୟକ୍ଷ ସତ୍ୟପ୍ରକାଶ ନାୟକ। ଜଟଣୀ ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ସ୍ଥାନୀୟ ଅଞ୍ଚଳରୁ 2 ଜଣ ଦୁର୍ଦ୍ଦାନ୍ତ ଅପରାଧୀକୁ ଧରିବାରେ ସଫଳ ହୋଇଛି ପୋଲିସ। ଏହି ଦୁଇ ଅପରାଧୀ ବିଭିନ୍ନ ଡକାୟତି ଘଟଣାରେ ସମ୍ପୃକ୍ତ ରହିଥିଲେ। ଏକ ଚୋରି ଏବଂ ବୋମାମାଡ଼ ଘଟଣାରେ ଏହି ଦୁହିଁଙ୍କୁ ପୋଲିସ ଖୋଜୁଥିଲା। ଆଜି ଏକ ବୋମା ମାଡ଼ କରି ଫେରାର ହେବା ବେଳେ ପୋଲିସ ଅପରାଧୀ ଦ୍ୱୟଙ୍କୁ କାବୁ କରିଛି। ସେମାନଙ୍କଠାରୁ ଏକ ଦେଶୀ ବନ୍ଧୁକ ଓ 1 କେଜି ବାରୁଦ ଜବତ କରାଯାଇଛି। କନ୍ଧମାଳ ଜିଲ୍ଲାରେ ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କ ସନ୍ତାନ ପ୍ରସବ ଘଟଣାରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛି ଜିଲ୍ଲା ପ୍ରଶାସନ। ଅଭିଯୋଗ ଆସିବା ପରେ ଘଟଣା ଘଟିଥିବା ଆବାସିକ ସ୍କୁଲର 3 ଜଣ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟଙ୍କୁ ନିଲମ୍ବିତ କରାଯାଇଛି। ସୂଚନା ମୁତାବକ, ଆଜି ଦାରିଙ୍ଗବାଡ଼ି ଅଞ୍ଚଳରେ ଥିବା ଏକ ଆବାସିକ ବିଦ୍ୟାଳୟରେ ଜଣେ ଛାତ୍ରୀ ପ୍ରସବ କରିଥିବା ଖବର ମିଳିଥିଲା, ଯାହାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ଏପରିକି ଲୋକେ ଏନ୍ଏଚ୍ 59କୁ ଦୀର୍ଘ ସମୟ ଧରି ଅବରୋଧ କରି ରଖିଥିଲେ। ଏହାସହ ଘଟଣାର ତଦନ୍ତ ଏବଂ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଏହାପରେ ଜିଲ୍ଲା ପ୍ରଶାସନ ତତ୍ପରତା ପ୍ରକାଶ କରି ଆବାସିକ ବିଦ୍ୟାଳୟର 3 ଜଣ କର୍ମଚାରୀଙ୍କୁ ନିଲମ୍ବିତ କରିଛନ୍ତି। ଏମାନଙ୍କ ମଧ୍ୟରେ ଜଣେ ଏନ୍ଏମ୍ ଏବଂ 2 ଜଣ ମ୍ୟାଟ୍ରନ୍ ରହିଛନ୍ତି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରାଯାଇଛି। ଏହି ବାବଦରେ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛନ୍ତି ଜିଲ୍ଲାପାଳ। 10 ଦିନ ମଧ୍ୟରେ ଘଟଣାର ତଦନ୍ତ କରିବାକୁ ସେ ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବିଶ୍ୱ ପ୍ରସିଦ୍ଧ ପୁରୀ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ପାଇଁ ସରକାର ଉଚିତ ପଦକ୍ଷେପ ନେବା ଜରୁରୀ ବୋଲି ଶଙ୍କରାଚାର୍ଯ୍ୟ ନିଜର ପ୍ରତିକ୍ରିୟାରେ କହିଛନ୍ତି। ପୁରୀ ଗୋବର୍ଦ୍ଧନ ପୀଠାଧୀଶ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ କହିଛନ୍ତି, ସନାତନ ଧର୍ମର ସୁରକ୍ଷା ପାଇଁ ଶାସନତନ୍ତ୍ର ପଦକ୍ଷେପ ନେବା ଉଚିତ। ପଶ୍ଚିମବଙ୍ଗର ପ୍ରସିଦ୍ଧ ଗଙ୍ଗାସାଗର ମେଳାରେ ଯୋଗଦେଇ ଶଙ୍କରାଚାର୍ଯ୍ୟ ବିଭିନ୍ନ ପ୍ରସଙ୍ଗରେ ନିଜର ପ୍ରତିକ୍ରିୟା ରଖିଛନ୍ତି।
ସୂଚନା ଅନୁସାରେ ଗଙ୍ଗାସାଗର ମେଳା ହେଉଛି ଭାରତର ଅନ୍ୟତମ ବୃହତ୍ତମ ମେଳା। ଏହି ମେଳା ରବିବାର ଆରମ୍ଭ ହୋଇଥିବା ବେଳେ ଜାନୁଆରୀ 15 ପର୍ଯ୍ୟନ୍ତ ଚାଲିବ। ବେଧଡ଼କ ଚାଲିଛି ପଥର ଚୋରା ଚାଲାଣ। ସରକାରଙ୍କର ରହିଛି ଅନେକ କଟକଣା ଓ ନିୟମ, ହେଲେ ଏସବୁକୁ ମାନୁଛି କିଏ? ଏବେ ବି ଚୋରା ପଥର ବ୍ୟବସାୟ କରୁଛନ୍ତି ଅନେକ କ୍ରସର ମାଲିକ। ନିୟମକୁ ଅଣଦେଖା କରୁଛନ୍ତି ଅନେକ ସରକାରୀ ବାବୁ। ଆଉ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି ପ୍ରଶାସନ। ଦେଖନ୍ତୁ ଏହି ରିପୋର୍ଟ।
ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ତୁମେରମୁଣ୍ଡା ଗାଁରେ ସ୍ଥାପିତ ହୋଇଛି କ୍ରସର। ଦିନକୁ ଦିନ ପ୍ରଦୂଷଣର ମାତ୍ରା ଅହେତୁକ ଭାବେ ବଢ଼ିବାରେ ଲାଗିଛି। ବେଆଇନ ପଥର ବ୍ଲାଷ୍ଟିଂର ଧୂଆଁ ପରିବେଶକୁ ବହୁ ପରିମାଣରେ ପ୍ରଦୂଷିତ କରୁଛି। ପ୍ରଦୂଷଣ ବଢ଼ୁଥିବାରୁ କିଡନୀ ଓ ଶ୍ୱାସ ରୋଗରେ ଆକ୍ରାନ୍ତ ହେଉଛନ୍ତି ଅଞ୍ଚଳବାସୀ। ସଇଁତଳାର ସଞ୍ଜୀବ ଅଗ୍ରୱାଲ ନାମକ ଜଣେ ବ୍ୟକ୍ତି ଏହି କ୍ରସରକୁ ଚଳାଉଥିବାର ଜଣାଯାଇଛି। ତେବେ ତାଙ୍କୁ ପଚାରିବାରୁ ସେ ପାହାଡ଼କୁ ବ୍ଲାଷ୍ଟିଂ କରୁନଥିବାର କହିଥିଲେ। ତେବେ ଗ୍ରାମବାସୀ କହିଛନ୍ତି ଯେ ସଞ୍ଜୀବ ଅଗ୍ରୱାଲ ବ୍ଲାଷ୍ଟିଂ କରିବା ସହିତ ଗାଡ଼ିରେ ପଥର ନେଉଛନ୍ତି।
ନାଇଁ ଆଜ୍ଞା, ସେ ମାରବାଡ଼ି ଆମକେ ହେଟା ପିଟେଇ ବେଟା ବେଟି। ମୁଇଁ ତ ଆସବାର୍ ନାଇଁ, ବୁଢ଼ା ଲୋକ ମୁଇଁ, ଆର୍ ପଥର ପିଟି ପାରମି ଆଜ୍ଞା?
ବୋଲେ ମାରବାଡ଼ି କରିଗଲା କେଁ?
ହଏ।
କେନ୍ ମାରବାଡ଼ି ଏଇଟା?
ଏଇ ଯେନ୍ ସଞ୍ଜୀବ।
ସଞ୍ଜୀବ ମାରବାଡ଼ି।
ହଏ।
ହଁ, ବୋଲେ ପଥର ଫଟା ବୋଲଛି କି ଏଇଟା?
ହଏ, ଏଟା ବିଲାସିନ୍ ତ ସେ ବେଟା ବେଟି କର ବୋଲେ ମୁଇଁ ଆର୍ ଘନ ଧରି ପାରମି?
କାଁଥି ବ୍ଲାଷ୍ଟିଂ କରିଛ ରେ ଜି?
ତାର ସେ ହୋଲ୍ ସେଟା ହୋ।
ହଁ।
କମ୍ପରସନ୍।
ସେ ହୋଲ୍ ଏଖିନ୍ ନିଆ କଥା ପଥର ବ୍ଲାଷ୍ଟିଂ କର ବୋଲଛି ନାଇଁ କେଁ?
ସକାଳେ ଆଇଥିଲା।
ହଁ।
ହଏ।
ଡେଲି ଫଟାସି ଏନ୍ତା?
ଏନ୍ତା 4 ଦିନ 5 ଦିନ ଫୁଡ଼ି ଦଉଛେ, ଫୁଟେଇ ଦେଲେ ଆମେ ମାନେ ଭୋଜି କରି ଖିଆଲୁ, ବେଟା ବେଟି କରୁଛୁ।
ହଁ, କେତେ ଟଙ୍କା ପାଇସ ଦିନକୁ ଏଇଟା ତମେ?
ଆମେ କାଏ?
ହଏ।
ନାଇଁ ଆଜ୍ଞା, ମୁଇଁ କାଲି ଠାରୁ ଏଇଟା ଅଛା, ସତ୍ କଥା କହିଲେ ହେବା।
ଦିନ କେତେ ଟଙ୍କା ଲେଖାଁ ଦଉଛ ଏଇଟା ତମକେ?
ଏଇଟା ଗୋଟେ ଟ୍ରିପ୍ ଗଲେ 400 ଟଙ୍କା। ଏଇ ପଲି ଏଇଟା।
ହଁ।
ଏଇଟା।
400 ଟଙ୍କା ଦେଇକି ଚଲି ପାରୁଛ?
400 ଗୋଟେ ଚଲି ପାଇବା କେ, ହେନ୍ତା ତ କାମ ନାଇଁ ହେବା କେ ଏଇଟା।
ହଁ।
ହଁ, ଆମେ କରି ଦେଖିଲ କବାର୍ ଜେର ପାଇଲେ ତ କବାର୍ କରମୁ, କବାର୍ ଲଗାଲେ ସେ ବଲି ଆମର ବାରି ଗୁଟେ ପଖନ ପିଟଉଛେ, ପଖନ ପିଟୁଛୁ।
କେତେ ଟଙ୍କା ଲେଖାଁ ପାଇସ ଦିନକୁ ଏଇଟା?
400। ଏଇଟା କେନ୍ ଦିନେ ଗାଡ଼େ ପାଇମୁ, ହୋଲ ଫୁଟେଇ ଦେଲେ ନି ହେଲେ 2 ଦିନେ 3 ଦିନେ ଗାଡ଼େ ପାଏସୁଁ।
ହଁ, 400 ଟଙ୍କା ଚଲି ହଉଛି?
ନି ଚଲଲେ ହେଲେ କାଁ କରବ, ଯାଦା ନି କବାର୍ କଲେ ଆର୍ ଚଲବ କେ?
କେନ୍ତା କାଁଥି ପଥର ଫଟାସ ଏଇଟା ସବୁ ଏଇଟା?
ହୋଲ ଦେଇକରି।
ହଁ, ବମ୍ ଫଟାସ କେଁ?
ହଏ।
ହଁ, କେନ୍ ମାରବାଡ଼ି ନେଇଯାଉଛେ ଏଇଟା ଜି?
ଏଇଟା ସଇଁତଲାର ମାରବାଡ଼ି।
ହଁ।
ଏହି ଗ୍ରାମରେ ଶତାଧିକ ଲୋକ ବସବାସ କରୁଛନ୍ତି। ହେଲେ ଗ୍ରାମରୁ ମାତ୍ର 300 ମିଟରରେ ରହିଛି କ୍ରସର। ସରକାରୀ ନିୟମକୁ ଆଖିଠାର ମାରି ବେଧଡ଼କ ଭାବେ ପଥର ବ୍ଲାଷ୍ଟିଂ ଚାଲିଥିବା ବେଳେ ଚୋରା ଚାଲାଣ ମଧ୍ୟ ହେଉଛି। ଏସବୁକୁ ପ୍ରଶାସନ ଦେଖି ଅଣଦେଖା କରୁଛି।
ତମର ନା କାଣା?
ଘାସିରାମ।
ଏଇ ଯେ କାମ କରୁଛ, ପଥର ଯେନ୍ ଦୁହା ଅଛି, କେନ୍ ଯାଉଛେ ମିରେ ପଥର ଏଇଟା ସବୁ?
କ୍ରସର ମେସିନ୍ କେ।
କେନ୍ ମାରବାଡ଼ି ନଉଛି ଏଇଟା?
ମାରବାଡ଼ି ଏଇଟା ସଞ୍ଜୀବ।
ସଞ୍ଜୀବ ନଉଛି କେଁ? ତ କେତେ ଟଙ୍କା ଲେଖା ପାଇସ ଏଇଟା?
ଏଇଟା 450।
450 ଚଲି ହଉଛି ଦିନକ?
ନାଇଁ, ଚଲଲେ ହେଲେ କାଁ କରବ?
ବଟ୍ ଏଇଟା ଡେଲି ଫଟାସି ଏନ୍ତା ଦୁଆରି କି କାଣା ଏଇଟା?
ନାଇଁ, ଏଇଟା 8 ଦିନ 4 ଦିନ ଗାଡ଼ି ଗାଡ଼ି ଆମେ ପିଟି ପିଟି କରି ହେନ୍ତା ଦଉଛୁଁ ଆରୁ।
ଓ, ବ୍ଲାଷ୍ଟିଂ ଚାଲିଛି କେଁ ସବୁ?
ହଁ।
ସେ ଫଟୋ ଦଉଛି।
ହଏ।
ପ୍ରାୟ 40 ଏକରରୁ ଅଧିକ ଜମି ଚାଷ ହୋଇପାରୁନାହିଁ। ତେଣୁ ସ୍ଥାନୀୟ ଗ୍ରାମବାସୀ ଅନେକ ଥର ତହସିଲଦାରଙ୍କ ପାଖରେ ଏନେଇ ଅଭିଯୋଗ କଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଓଲଟା କ୍ରସର ମାଲିକଙ୍କ ଦ୍ୱାରା ଗାଳି ଶୁଣୁଥିବା କହିଛନ୍ତି ଗ୍ରାମବାସୀ। ଏନେଇ ସଇଁତଳା ତହସିଲଦାର ସନ୍ଦୀପ ଟୋପୋଙ୍କୁ ପଚାରିବାରୁ ତଦନ୍ତ କରିବେ ବୋଲି କହିଛନ୍ତି।
ନାଇଁ, ମୁଇଁ ଚେଷ୍ଟା କରୁଛି ଯେତେ ଜଲ୍ଦି ହେଇପାରେ ମୁଇଁ ଇନକ୍ୱାରି କରୁଛେ। ଏବେ ତ ଫିଲ୍ଡ ଷ୍ଟାଫ୍ ମାନେ ସବୁ ବିଜି ଅଛନ୍ କାଲିଆ ପ୍ରୋଗ୍ରାମ ଲାଗି। ତ ଆମେ ଚେଷ୍ଟା କର୍ମା ତାଙ୍କେ ଫାଷ୍ଟ ମୁଇଁ ତାଙ୍କେ ପଠାବି ଇନକ୍ୱାରି ଲାଗି କାଣା ହେଇଛେ ଫିଲ୍ଡରେ। ଯେ ଯେନ୍ଟା ବିନା ଲିଜ୍ରେ ତ ଏନ୍ତା ଫଟେଇ ନି ପାରବା, ତାର ଉପରେ ସେ ଆମେ ଆଡମିନିଷ୍ଟ୍ରେଟିଭ ଆମେ ଆକ୍ସନ୍ ନେମା ଯଦି କାଣା ଏନ୍ତା ହେଇଛେ ବୋଲେ।
ଗ୍ରାମବାସୀ ଓ ପ୍ରଦୂଷଣର ସୁରକ୍ଷା, ପଥର ଚୋରିକୁ ରୋକିବାକୁ ସରକାରଙ୍କୁ ନିବେଦନ। ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା କେବେ ଭାଙ୍ଗିବ, କେବେ ତଦନ୍ତ ହେବ ନା ଚୁପ୍ ରହିବେ ଅଧିକାରୀ, ତାହା କେବଳ ଦେଖିବାକୁ ବାକି ରହିଲା। ସଇଁତଳାରୁ ଅଜିତ ସାହୁ, ଲାଇଭ୍ ଓଡ଼ିଶା ନ୍ୟୁଜ୍।
ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ କଂସର ପଞ୍ଚାୟତ ଚନ୍ଦନପଡ଼ା ଗ୍ରାମରେ ଥିବା ଡୁଙ୍ଗରିଠାରେ ଦିନକୁ ଦିନ ବେଆଇନ ଭାବରେ ପଥର ଚୋରାଚାଲାଣ ହେବାର ଦେଖିବାକୁ ମିଳୁଛି। କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନ କିଛି ପଦକ୍ଷେପ ନେଉନଥିବାର ଅଭିଯୋଗ ହୋଇଛି। ଏପର୍ଯ୍ୟନ୍ତ ପ୍ରଶାସନ କିଛି ପଦକ୍ଷେପ ନେଇନାହିଁ। ସଇଁତଲାରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।
ବୁଲେଟିନରେ ଆଗକୁ ମଧ୍ୟ ଖବର ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର।
ଯାହାକୁ ଅନ୍ୟମାନେ କରିଦିଅନ୍ତି ଅଣଦେଖା, ସେ ଖବରକୁ ଆମେ କରିଦେଉ ହେଡଲାଇନ୍। ଅବ୍ୟବସ୍ଥା ଭିତରେ ବଞ୍ଚୁଥିବା ଜନତାର ସ୍ୱର ଦବିଯାଏ ସରକାରୀ ନାଲିଫିତା ତଳେ। ସମସ୍ୟାରେ ଉବୁଟୁବୁ ଅବହେଳିତ ସମାଜର କଥା କହିବୁ ଆମ ଖବରରେ ଦେଖାଇବୁ ବାସ୍ତବତାର ଚିତ୍ର। ସ୍ଥାଣୁ ପ୍ରଶାସନ ଆଉ ଅପାରଗ ଅଧିକାରୀଙ୍କୁ ମାଗିବୁ ହିସାବ। ଗାଁରୁ ସହର, ରାଜ୍ୟରୁ ଦେଶ, ପ୍ରତିଟି ଖବର କେବଳ ଇଣ୍ଡିଆ ଆଟ୍ 8ରେ ବିଜୟଲକ୍ଷ୍ମୀଙ୍କ ସହ।
ବ୍ରେକ୍ ପରେ ସ୍ୱାଗତ। ପେଟ୍ରୋଲ ଓ ଡିଜେଲର ମୂଲ୍ୟ ଆଜି କ୍ରମାଗତ ଭାବେ ଚତୁର୍ଥ ଦିନ ଲାଗି ବୃଦ୍ଧି ହେବାର ପ୍ରକ୍ରିୟା ଜାରି ରହିଛି। ଅଏଲ୍ ମାର୍କେଟିଂ କମ୍ପାନୀମାନେ ନୂଆ ବର୍ଷରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟରେ ସବୁଠାରୁ ଅଧିକ ବୃଦ୍ଧି କରି ଗ୍ରାହକଙ୍କୁ ଝଟକା ଦେଇଛନ୍ତି। ଭାରତର ରାଜଧାନୀ ଦିଲ୍ଲୀରେ ଆଜି ପେଟ୍ରୋଲର ମୂଲ୍ୟ ଲିଟର ପିଛା 49 ପଇସା ବୃଦ୍ଧି ପାଇଥିବା ବେଳେ ଡିଜେଲ ଲିଟର ପିଛା 59 ପଇସା ବୃଦ୍ଧି ପାଇଛି। ଇଣ୍ଡିଆନ୍ ଅଏଲ୍ର ସୂଚନା ଅନୁଯାୟୀ ଦିଲ୍ଲୀରେ ଆଜି ପେଟ୍ରୋଲର ମୂଲ୍ୟ 75 ଟଙ୍କା 39 ପଇସା, ଚେନ୍ନାଇରେ 72 ଟଙ୍କା 39 ପଇସା ରହିଛି। ଭବିଷ୍ୟତରେ ତୈଳ ଦର ହ୍ରାସ ହେବାର ସମ୍ଭାବନା କମ୍ ବୋଲି ବିଶେଷଜ୍ଞମାନେ କହିଛନ୍ତି। ଏହାର କାରଣ ହେଲା ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ମୂଲ୍ୟ ବୃଦ୍ଧି ଘଟିବା। କଂଗ୍ରେସର ଉତ୍ତରପ୍ରଦେଶ ରଣନୀତି। ୟୁପିରେ ଏସ୍ପି ବିଏସ୍ପି ମେଣ୍ଟ ପରେ ଆଗାମୀ ଲୋକସଭା ନିର୍ବାଚନ ପାଇଁ ରଣନୀତି ଘୋଷଣା କରିଛି କଂଗ୍ରେସ। ରାଜ୍ୟର ସମସ୍ତ 80ଟି ଆସନରେ ଗଠନ କରିବାକୁ ଘୋଷଣା କରିଛି ଦଳ। ଆଜି ୟୁପି ଲକ୍ଷ୍ନୌରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏହି ଘୋଷଣା କରାଯାଇଛି। କଂଗ୍ରେସ ନିଜ ଆଡୁ ମେଣ୍ଟ ଭାଙ୍ଗି ନାହିଁ। ଗତକାଲି ରାଜ୍ୟରେ ଏସ୍ପି ବିଏସ୍ପି ମେଣ୍ଟରୁ କଂଗ୍ରେସ ବାଦ୍ ପଡ଼ିଥିଲା। ତେବେ ଅଜିତ ସିଂଙ୍କ ରାଷ୍ଟ୍ରୀୟ ଲୋକଦଳ ଓ ଅନ୍ୟ କିଛି ଛୋଟ ଦଳ ସହ କଂଗ୍ରେସ ବୁଝାମଣା କରିପାରେ ବୋଲି ଚର୍ଚ୍ଚା ହେଉଛି। ଗତକାଲି ରାହୁଲ ମଧ୍ୟ କହିଥିଲେ, କଂଗ୍ରେସ ନିଜ ଆଦର୍ଶରେ ନିର୍ବାଚନ ଲଢ଼ିବ ଓ ବିଜେପିକୁ ହରାଇବ। ୟୁପିରେ ଅଖିଳେଶ ମାୟାବତୀ ମେଣ୍ଟ ପରେ ରାଜ୍ୟ ରାଜନୀତି ବେଶ୍ ସରଗରମ ହୋଇଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଝିଅକୁ ଅପହରଣ ଧମକ। ଇମେଲରେ ଏହି ଧମକ ଆସିବା ପରେ କେଜରିୱାଲଙ୍କ ପରିବାର ସଦସ୍ୟଙ୍କ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି। ଏନେଇ ଆମ୍ ଆଦମୀ ପାର୍ଟିର ଜଣେ ସଦସ୍ୟ ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଏକ ଅଜଣା ଆକାଉଣ୍ଟରୁ ଏଭଳି ଏକ ଧମକ କେଜରିୱାଲଙ୍କ ପାଖକୁ ଆସିଥିଲା। ଦିଲ୍ଲୀର ସାଇବର ସେଲ୍ ଏହାର ତଦନ୍ତ କରୁଛି। ପୁଣି ହନି ଟ୍ରାପ୍ରେ ଫସିଲେ ଭାରତୀୟ ଯବାନ। ସୋସିଆଲ ମିଡିଆରେ ହ୍ୟାଲୋ ହାଇରୁ ଆରମ୍ଭ ହୋଇଥିବା ଯୁବତୀଙ୍କ ସହ ମିଛ ସମ୍ପର୍କ ପାଇଁ ଦେଶକୁ ଭୁଲିଲେ ଯବାନ। କେବଳ ସେତିକି ନୁହେଁ, ଯବାନ ଜଣକ ଯୁବତୀଙ୍କ ପ୍ରରୋଚନାରେ ଭାରତୀୟ ସେନା ବ୍ୟବହାର କରୁଥିବା ଅସ୍ତ୍ରଶସ୍ତ୍ରର ଫଟୋ ପାକିସ୍ତାନକୁ ମଧ୍ୟ ପଠାଇଛନ୍ତି। ଗୁଇନ୍ଦା ସୂଚନା ଅନୁଯାୟୀ ଜଣେ ମହିଳା ପାକିସ୍ତାନୀ ଏଜେଣ୍ଟ ନିଜକୁ ଜାମ୍ମୁ କାଶ୍ମୀରର ଛାତ୍ରୀ କହି ଯବାନ ସୋମବୀରଙ୍କ ସହ ଘନିଷ୍ଠତା ବଢ଼ାଇଥିଲେ। ଏହାପରେ ଯବାନଙ୍କ ନିକଟରୁ ଭାରତୀୟ ସେନା ବ୍ୟବହାର କରୁଥିବା ଟ୍ୟାଙ୍କ ସଂଖ୍ୟା, ଗୁଳିଗୋଳା, ସାମରିକ ଉପକରଣ, ସେନା ମୁଖ୍ୟାଳୟ ସମ୍ପର୍କରେ ବିସ୍ତୃତ ବିବରଣୀ ହାସଲ କରିବାରେ ସଫଳ ହୋଇଥିଲେ ସମ୍ପୃକ୍ତ ମହିଳା ଏଜେଣ୍ଟ। ଅଫିସିଆଲ ସିକ୍ରେଟ୍ ଆକ୍ଟ ଆଧାରରେ ସୋମବୀରଙ୍କୁ ଗିରଫ କରାଯାଇଥିବା ବେଳେ ଜାନୁଆରୀ 18 ତାରିଖ ପର୍ଯ୍ୟନ୍ତ ହାଜତକୁ ପଠାଇଛନ୍ତି କୋର୍ଟ। ଗିରଫ ସୋମବୀର ହରିୟାଣାର ବୋଲି ଜଣାପଡ଼ିଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ରାଜ୍ୟ ସରକାରଙ୍କୁ ଟାର୍ଗେଟ ବିଜେପିର ଅଭିଯୋଗ। ମୁଖ୍ୟମନ୍ତ୍ରୀଙ୍କ ସ୍ଲୋଗାନ ମହିଳାଙ୍କୁ ସୁରକ୍ଷା, ମହିଳାଙ୍କୁ ସମ୍ମାନ କେବଳ ବିଜ୍ଞାପନରେ ସୀମିତ। କନ୍ଧମାଳ ଅଷ୍ଟମ ଶ୍ରେଣୀ ଛାତ୍ରୀ ପ୍ରସବ ଘଟଣା, ଜିଲ୍ଲା ପ୍ରଶାସନର କଡ଼ା କାର୍ଯ୍ୟାନୁଷ୍ଠାନ। ଆବାସିକ ସ୍କୁଲର 3 ଜଣ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟଙ୍କୁ ନିଲମ୍ବିତ। ପୁରୀ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ପ୍ରସଙ୍ଗ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ରଖିଲେ ପ୍ରତିକ୍ରିୟା, କହିଲେ ସରକାର ଉଚିତ ପଦକ୍ଷେପ ନେବା ଜରୁରୀ। ଅଖିଳେଶ ମାୟାବତୀଙ୍କ ମେଣ୍ଟ ପରେ କଂଗ୍ରେସର ୟୁପି ପ୍ଲାନ୍, ଏକଲା ଲଢ଼ିବ କଂଗ୍ରେସ, ସମସ୍ତ 80 ଆସନରେ ପ୍ରାର୍ଥୀ ଦେବାକୁ ଘୋଷଣା। ପୁଣି ହନି ଟ୍ରାପ୍ରେ ଫସିଲେ ଭାରତୀୟ ଯବାନ। ପାକିସ୍ତାନ ମହିଳା ଏଜେଣ୍ଟଙ୍କ ପ୍ରରୋଚନାରେ ଦେଲେ ସୈନ୍ୟ ବ୍ୟବହାର କରୁଥିବା ଅସ୍ତ୍ରଶସ୍ତ୍ରର ଫଟୋ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଓ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।